ଜୀବନ ବଞ୍ଚେଇ ପାରିଲୁ ବେଲେ ବହୁତ ଖୁସିର କଥା ସେଟା। ପାର୍ଟି ଫଙ୍କସନ୍ କରି କରି ତ ଲାଭ ନାଇଁନ କିଛି।
ଫଙ୍କସନ୍ ହେଲା, ବାର୍ଥଡେ ହେଲା, ଏନିଭର୍ସରି ହେଲା କି ଅନ୍ୟ କୌଣସି ଫଙ୍କସନ୍ ମାନକେ ଏଇଟା ଗୋଟେ ହିଁ ମୌକା।
ବରଗଡ଼ର ଗୋଟେ ଯୁଡ଼ି ଆଜ ନିଜର ଏନିଭର୍ସରିର ଦିନେ ବ୍ଲଡ ଡୋନେଟ୍ କରି ଅଲଗା ମାନଙ୍କୁ ବି ବ୍ଲଡ ଦେବାର ଲାଗି ଅନୁରୋଧ କରି ଇନ୍ସପାୟାର କରିଥିବା ଦେଖବାର କି ମିଲିଛେ। ବରଗଡ଼ର ଫାଲ୍ଗୁନି ପଣ୍ଡା ଆରୁ ଗାୟତ୍ରୀ ପଣ୍ଡା ନିଜର 18 ନମ୍ବର ଏନିଭର୍ସରି ଇ ଭଳିଆ ମହତ କାମ କରି ପାଳନ କରିଥିବାର ଦେଖବାର କେ ମିଲିଛେ। ଆଜ ଗୁରୁବାର ଦିନେ ହଜବେଣ୍ଡ ୱାଇଫ ଦୁହେ ସରକାରୀ ହସ୍ପିଟାଲର ବ୍ଲଡ ବ୍ୟାଙ୍କ କେ ଯାଇ ସ୍ୱେଚ୍ଛାରେ ବ୍ଲଡ ଡୋନେଟ୍ କରି କହିଛନ୍ ଯେ ଆମର ଇ ରକତ କାହାରିର ଜୀବନ ବଞ୍ଚେଇ ପାରୁଛେ ବେଲେ ଆମର ଲାଗି ତାନ ବଡ଼ ଖୁସିର କଥା ଆଉ କିଛି ନୁହେଁ ସେ।
ମୁଇଁ ଫାଲ୍ଗୁନି ପଣ୍ଡା, ବରଗଡ଼ର ବାସିନ୍ଦା। ଆଜି ଆମର 18ତମ ବିବାହ ବାର୍ଷିକୀ। ସେଥିର ଉପଲକ୍ଷେ ଆମେ ଆଜି ଦୁଇ ଜଣ ଚିନ୍ତା କଲୁ କାଲି ରାତିରେ ଯେ ଆମେ କିଛି ଗୋଟେ ଭଲ୍ କାମଟେ କରି କରି ଆମର ଏ ଦିନଟା ପାଳନ କର୍ମା। ତ ଆମେ ବ୍ଲଡ଼ ଡୋନେଟ୍ କର୍ମୁ ବୋଲିକି ଦୁଇ ଜଣ କାଲି କଥା ହେଲୁ ମୋର୍ ମିସେସ୍ ସାଙ୍ଗେ। ଆଉ ଆଜି ଆମେ ଏଇଟା ଆସିକରି ବରଗଡ଼ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଡୋନେଟ୍ କରିଛୁଁ। ଦେଖୁନ୍ ଆଜ୍ଞା, ବ୍ଲଡ଼ ଡୋନେସନ୍ ହଉଛେ ବହୁତ ବଡ଼ ଭଲ୍ କାମଟେ, ବହୁତ ମହତ୍ କାମଟେ। ରକ୍ତଦାନଟା ହଉଛେ ମହତ୍ ଦାନ ଏ। ଏଥିରୁ ବଡ଼ କରି ବଡ଼ ଜିନିଷ ଆଉ କିଛି ନାଇଁନ। ଲୋକମାନେ କିନ୍ତୁ ଡରସନ୍ ଯେ ବ୍ଲଡ଼ ଦେଲେ ଆମେ ଟିକେ ଦୁର୍ବଳ ହେଇଯିମୁ କିଟା ହେମୁ, ସେସବୁ ନୁହେଁ। ବ୍ଲଡ଼ ଦେବାର୍ ଦ୍ୱାରା ଶରୀର ଉଲ୍ଟିଆ ସ୍ଫୂର୍ତ୍ତି ରହେସି ଆଉ ଟିକେ ଭଲ୍ ଲାଗ୍ସି। ସମସ୍ତଙ୍କୁ ଅନୁରୋଧ କର୍ମି ଯେ ସମସ୍ତେ ବ୍ଲଡ଼ ଦେବାର୍ କଥା, ନିଜର ଶରୀରର ସୁରକ୍ଷା ହେବା। ମୁଇଁ ତ କହେମି ଯେ ସମସ୍ତେ ରକ୍ତଦାନ କରବାର୍ କଥା। ଆମେ କେନ୍ସି ଆମର୍ ଫଙ୍କସନ୍ ହେଲା, ବାର୍ଥଡେ ହେଲା, ଏନିଭର୍ସରି ହେଲା କି ଅନ୍ୟ କେନ୍ସି ଫଙ୍କସନ୍ ମାନକେ ଏଇଟା ଗୋଟେ ହିଁ ମୌକା ଯେନ୍ଥିକି ଆମେ ବ୍ଲଡ଼ ଡୋନେଟ୍ କରି କରି ଲୋକର ଜୀବନ ରକ୍ଷା କରିପାର୍ମା। ବୁନ୍ଦେ ବୁନ୍ଦେ ରକ୍ତ ବି ଲୋକକୁ ବହୁତ ଉପକାର ଦେସି। ତ ବ୍ଲଡ଼ ଡୋନେଟ୍ କରି କରି ଯଦି ଜଣଙ୍କର ଆମେ ଜୀବନ ରକ୍ଷା କରିପାରୁଛୁଁ, ତ ଏଥିରୁ ବୋଲିକରି ବଡ଼ ମହତ୍ କାମ ନେନ। ଲୋକକୁ ମୁଇଁ ଏଇଟା ଆଡ଼ଭାଇସ୍ କର୍ମି ଯେ ସମସ୍ତେ ଇଥି ସାମିଲ ହଉନ୍ ଆଉ ଏଇଥି ଇ ମହତ୍ କାମରେ ନିଜକୁ ନିୟୋଜିତ କରୁନ୍।
ମୁଇଁ ଗାୟତ୍ରୀ ପଣ୍ଡା। ଆଉ ଆଜି ତ ଆମର ବିବାହ ବାର୍ଷିକୀ 18ତମ। ହେଥିର୍ଲାଗି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବ୍ଲଡ଼ ଡୋନେଟ୍ କର୍ମୁ ବୋଲି ଭାବିଥିଲୁ। କାଁ ହେଲା ଯେ କି ଆମେ ଦେମା ଆଉ କିଏ ଜଣେ ବଞ୍ଚି ପାରବା, ସେଟା ସବୁଥିରୁ ଜହ ଜରୁରୀ ଏ। ହେଥିର୍ଲାଗି ଆମେ ଦେମୁ ବ୍ଲଡ଼ ବୋଲି ଭାବିଲୁ। ଆଜି ତ ଆମେ ରକ୍ତଦାନ କଲୁ ଆଉ ଏଇଟା ବି ସଂକଳ୍ପ କରି ନଉଛୁ ଯେ ପ୍ରତିବର୍ଷ ଏଥର ଏଇ ଦିନ ଆସିକରି ଆମେ ରକ୍ତଦାନ କର୍ମୁ ଆଉ କାହାର ଜୀବନ ବଞ୍ଚେଇ ପାରିଲୁ ବେଲେ ବହୁତ ଖୁସିର କଥା ସେଟା। ପାର୍ଟି ଫଙ୍କସନ୍ କରି କରି ତ ଲାଭ ନାଇଁନ କିଛି, ରକ୍ତଦାନ କଲେ ହିଁ ଲାଭ ଅଛି। ସମସ୍ତେ କରବାର କଥା।
ତାଙ୍କର ଇ ମହତ କାମର ଲାଗି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ତରଫରୁ ଧନ୍ୟବାଦ ସାଙ୍ଗେ ଅଭିନନ୍ଦନ ଜଣାଉଛୁ। ନିଜର ଆନିଭର୍ସରୀର ଦିନେ ବ୍ଲଡ ଡୋନେଟ୍ କରିଥିବାର ଲାଗି ନିଷ୍ଠା ପରିବାର ତରଫରୁ ସମ୍ମାନିତ କରାଯାଇଥିବାର ଦେଖବାର କେ ମିଳିଥିଲା।
ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି 18ତମ ବିବାହ ବାର୍ଷିକୀ ଅବସରରେ ମୋର ଫାଲ୍ଗୁନି ଦାଦା ଆଉ ଗାୟତ୍ରୀ ବୋହୂ ଦୁଇ ଜଣ ଆଜି ନିଜେ ସ୍ୱଇଚ୍ଛାରେ ସ୍ୱେଚ୍ଛାକୃତ ଭାବେ ଆସିକିରି ବରଗଡ଼ ରକ୍ତଭଣ୍ଡାରରେ ଆସିକିରି ରକ୍ତଦାନ କଲେ। ଆଉ ଖୁସିର କଥା, ଉଭୟଙ୍କର ରକ୍ତ ହେଉଛି AB positive, ଯେନ୍ଟାକି ବର୍ତ୍ତମାନ ସର୍ଟ ଚାଲିଛେ। ଖରା ମାସ ଆପଣମାନେ ଜାଣିଛନ୍, ଖରା ବେଶୀ ବଢ଼ୁଥିବା ଲାଗି ରକ୍ତର ଅଭାବ ଦେଖାଦେଇଛେ। ସେଥିର୍ଲାଗି ଆଜି ଦୁଇ ଜଣ ଯେନ୍ ରକ୍ତଦାନ କଲେ, ବାହାରେ ଅନେକ AB positive ଲାଗି ୱେଟ୍ କରିଛନ୍ ରୋଗୀମାନେ, ତାଙ୍କର ରକ୍ତ ସାଙ୍ଗେ ସାଙ୍ଗେ ରୋଗୀମାନଙ୍କୁ ଲାଗିଯିବା, ଏଇଟା ସବୁଥିରୁ ବେଶୀ ବଡ଼ କଥା। ଆଉ ଉଭୟଙ୍କୁ ନିଷ୍ଠା ପରିବାର ତରଫରୁ ବିବାହ ବାର୍ଷିକୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାମୁ। ଆଉ ଆଜି ଅବସରରେ ଆମେ ତାଙ୍କୁ ସମ୍ମାନିତ କରିଛୁ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆପଣମାନଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ଆମେ ଅନୁରୋଧ କରମୁ ଯେ ସମସ୍ତେ କମ୍ ସେ କମ୍ ନିଜର ବିବାହ ବାର୍ଷିକୀ କିମ୍ବା ଜନ୍ମଦିନକେ ପାଳନ କରବା ଲାଗି ନିଶ୍ଚିତ ଭାବେ ଥରେ ରକ୍ତଦାନ କରନ୍ତୁ।
ଏନ୍ତା ନୂଆ ନୂଆ ଇନଫରମେସନ ନ୍ୟୁଜ ମାନେ ଜାନବାର ଲାଗି ଇହାଦେ ହିଁ ଚ୍ୟାନେଲ କେ ସବସ୍କ୍ରାଇବ କରି ବେଲ ବଟନ ଦବେଇ ଦଉନ୍। ଜୁହାର।